ହ୍ୟାଲୋ, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଶିଷ୍ଟ ଗାଳ୍ପିକ ବାମାଚରଣ ମିତ୍ରଙ୍କର ଗୋଟିଏ ଗଳ୍ପ ପଢ଼ିବା। ସେ ଗଳ୍ପର ନାଁ ହେଉଛି ମିମିର ସଭ୍ୟତା ଶିକ୍ଷା। ଏହି ଗଳ୍ପ ମାଧ୍ୟମରେ ବାମାଚରଣ ମିତ୍ର ଗାଳ୍ପିକ ସେ ଜଣାଇବାକୁ ଚାହିଁଛନ୍ତି ଯେ ପିଲାମାନଙ୍କର ଭାବନା ବହୁତ କୋମଳ ହୋଇଥାଏ ଏବଂ ସେମାନେ କିଭଳି ଭାବରେ ଆଖି ଏବଂ ମୁଖମଣ୍ଡଳ ଦ୍ୱାରା ସେ ଭାବକୁ ପ୍ରକାଶିତ କରିଛନ୍ତି, ତାହା ବିଷୟରେ ଏଠି ଗାଳ୍ପିକ ବାମାଚରଣ ମିତ୍ର ବର୍ଣ୍ଣନା କରିଛନ୍ତି। ଆସ ଗପଟିକୁ ଶୁଣିବା। ମିମିର ସଭ୍ୟତା ଶିକ୍ଷା। ଏହି ଗଳ୍ପର ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ଗାଳ୍ପିକ ପରିଚୟ। ଗାଳ୍ପିକ ବାମାଚରଣ ମିତ୍ର 1915 ମସିହାରେ ଜନ୍ମଗ୍ରହଣ କରିଥିଲେ। 1976 ମସିହାରେ ମୃତ୍ୟୁବରଣ କରିଥିଲେ। ଆଧୁନିକ ଓଡ଼ିଆ ସାହିତ୍ୟରେ ଜଣେ ଯଶସ୍ୱୀ ଗାଳ୍ପିକ। ସେ 1915 ମସିହାରେ ଯାଜପୁର ଜିଲ୍ଲା ପୁରୁଷୋତ୍ତମପୁର ବରୁଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଅନେକ ପ୍ରବନ୍ଧ, ଲଳିତ ନିବନ୍ଧ ଓ କ୍ଷୁଦ୍ରଗଳ୍ପ ରଚନା କରିଥିଲେ ହେଁ ସେ ଶ୍ରୀଯୁକ୍ତ ମିତ୍ର ଗଳ୍ପ ରଚନା ପାଇଁ ଅଧିକ ସ୍ମରଣୀୟ। ତାଙ୍କର ଚନ୍ଦ୍ର ଓ ଚମ୍ପା ଉପନ୍ୟାସ ଏକ ଅନବଦ୍ୟ ସୃଷ୍ଟି। ସେ ବହୁ ଗଳ୍ପର ସ୍ରଷ୍ଟା। ତାଙ୍କର ପ୍ରକାଶିତ ସଂକଳନଗୁଡ଼ିକ ହେଲା ସ୍ୱପ୍ନନିଧି 1960, ଅସୀମ 1961, ପାଷାଣର ପ୍ରାଣ 1961, ବଟ ମହାପୁରୁଷ, ମହାପୁରୁଷ ବାଗ 1963, ନରଛଞ୍ଚାଣ, କୀର୍ତ୍ତିଯଶ। ଏସବୁ ଗଳ୍ପ ପରବର୍ତ୍ତୀ ସମୟରେ ମିତ୍ରଗଳ୍ପ 1979 ଓ ମିତ୍ରଗଳ୍ପ 1980 ନାମକ ସଂକଳନରେ ସ୍ଥାନ ପାଇଛି। ଏଣୁଶ୍ଚ ତେଣୁଶ୍ଚ ନାମକ ଗ୍ରନ୍ଥଟିରେ ତାଙ୍କ ରଚିତ ରମ୍ୟ ରଚନା ପ୍ରକାଶିତ। ମିମିର ସଭ୍ୟତା ଶିକ୍ଷା ତାଙ୍କର ଶିଶୁ ମନସ୍ତତ୍ତ୍ୱ ଧର୍ମୀ ଗଳ୍ପ। ଏ ଯେଉଁ ମିମିର ସଭ୍ୟତା ଶିକ୍ଷା, ଏଇ ଗଳ୍ପ ମାଧ୍ୟମରେ ସେ କ'ଣ ଜଣାଇବାକୁ ଚାହିଁଛନ୍ତି? ଶିଶୁମାନଙ୍କର ମନସ୍ତତ୍ତ୍ୱ ଧର୍ମୀ, ମାନେ ପିଲାମାନଙ୍କ ମନରେ କ'ଣ ସୃଷ୍ଟି ହୁଏ, ପିଲାମାନେ କ'ଣ ଚିନ୍ତା କରନ୍ତି, ସେଇ ଏଇ ଗଳ୍ପରେ ତାହା ପ୍ରକାଶିତ ହୋଇଛି। ତାଙ୍କ ମନର ଭାବକୁ ଏଠାରେ ପ୍ରକାଶିତ କରାଯାଇଛି। "Mimi, come here, come here," ଗମ୍ଭୀର ଭାବରେ ଜୀବନବାବୁ ଡାକିଲେ, ଯେମିତି ଡାକନ୍ତି ମୁଦାଲାକୁ, ଦନେଇ ପରିଡ଼ା ହାଜର ହେ। ମିମି ଧୀରେ ଧୀରେ ଫୁଲୁକା ଫୁଲୁକା ପାଦ ଯୋଡ଼ିକ ଥପ ଥପ କରି ପ୍ରବେଶ କଲା କବାଟ ଫାଙ୍କରୁ ବାହାରି। ସେଇଟା ତାର ଗ୍ରୀନ୍ ରୁମ୍, ଆଉ ବାପାଙ୍କ ବସିବା ଘରଟା ରଙ୍ଗମଞ୍ଚ। ମିମିର ହାତରେ ଧରା ହୋଇଛି ଅଧଖଣ୍ଡ ରୁଟି। ଦୁଇଟି ନାଲି ଚହଚହ ପତଳା ଓଠର ଚାରିପାଖରେ ଚିନି ବୁନ୍ଦା ବୁନ୍ଦା ହୋଇ ଲାଗି ରହିଛି। ଅଳ୍ପ ସମୟ ପୂର୍ବେ ସେ ବୋଉ ପାଖରେ ଅଳି କରୁଥିଲା। ଆଖିର ଲୁହସ୍ରୋତ ବନ୍ଦ ହୋଇଯାଇଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଶୁଖିନାହିଁ, ବଢ଼ି ଚାଲିଛି। ପେଣ୍ଟର ଫାଳେ ଝୁଲି ପଡ଼ିଛି, ଆଉ ଗୋଟିଏ ଫାଳ ହାତରେ ଟେକା ହୋଇ ଧରାହୋଇଛି। ବଡ଼ ବଡ଼ ଭୟାର୍ତ୍ତ ଆଖି ଯୋଡ଼ିକ ମେଲି ମିମି ଧୀରେ ଧୀରେ ଆଗେଇ ଆସିଲା। "Come here." ଜୀବନବାବୁ ଅଙ୍ଗୁଳି ଦେଖାଇ ଯେଉଁ ସ୍ଥାନଟି ଦର୍ଶାଇଦେଲେ, ମିମି ତାକୁ ବେକ ଟିକିଏ ଲମ୍ବାଇ ଦେଖି ମୁଣ୍ଡ ଟେକି ବଡ଼ ବଡ଼ ଆଖି ଯୋଡ଼ିକ ଆହୁରି ବଡ଼ ବଡ଼ କରି ବାପାଙ୍କ ଆଡ଼େ ଅନାଇ ରହିଲା। ସ୍ଥାନଟି ବାପାଙ୍କ ହାତ ପାହାନ୍ତି। "Come here, I say." Mimi ଥମକି ଯାଇଥିଲା ଆଶା କରି ଯେ ବାପା ଉକ୍ତ ସ୍ଥାନକୁ ଯିବା ପାଇଁ ଅଯଥା ଜିଦ୍ କରିବେ ନାହିଁ। କିନ୍ତୁ ବାପା ଜିଦ୍ ନ ଛାଡ଼ିବାର ଦେଖି ସେ ଗୋଟିଏ ପାଦ ଆଗକୁ ବଢ଼ାଇ ଆଗେଇଲା। ଗତି ଏତେ ଧୀର ମନ୍ଥର ଯେ ଜୀବନବାବୁ ଆଉ ଧୈର୍ଯ୍ୟ ଧରି ରହି ନପାରି ଚଉକିରୁ ଉଠିପଡ଼ି ଟାଣି ଆଣିଲେ। "କେତେବାର କହିଛି ଯେ ମା ଯାହା ଦେବେ ଆନନ୍ଦରେ ନେବୁ, ଗୋଳ କରିବୁ ନାହିଁ। ଆଉ ନେଇସାରି କହିବୁ thank you. ଆଇଏଁ?" ମିମିର ଆଖିପତା ଯୋଡ଼ିକ କ୍ଷିପ୍ର ଗତିରେ ଥରେ ବନ୍ଦ ହୋଇଗଲା ଓ ଖୋଲିଗଲା। ଏପରି ଅବସ୍ଥାରେ ମିମି ବାପାଙ୍କର ପ୍ରଶ୍ନର ଉତ୍ତର କଥାରେ ନ ଦେଇ ଆଖିପତା ଦ୍ୱାରା ଦେଇଥାଏ। ଜୀବନବାବୁଙ୍କୁ ଏ ଭାଷା ଯେତେବେଳେ ଜଣା ନଥିଲା, ସେତେବେଳେ ସେ ରାଗୁଥିଲେ ଅଧିକରୁ ଅଧିକ। କିନ୍ତୁ ମିମି ବୋଉ ଯେତେବେଳେ ବୁଝାଇଦେଲେ, ସେ ଶାନ୍ତ ହେଲେ। ଆଖିପତା ଯଦି ଥରେ ପଡ଼ି ପୁଣି ଖୋଲିଯାଏ କ୍ଷିପ୍ର ଗତିରେ, ତେବେ ତାହାର ଅର୍ଥ ହେଲା, ହଁ, ସ୍ୱୀକାର କରୁଛି, ତମେ ସେପରି କହିଥିଲ। "ତେବେ କାନ୍ଦୁଥିଲୁ କ୍ୟାଁ?" ଜୀବନବାବୁ ଗର୍ଜନ କଲେ। ମିମିର ଫୁଟନ୍ତା ପଦ୍ମଫୁଲ ପରି ଆଖି ଯୋଡ଼ିକ ମୁଦି ହୋଇଗଲା। ଏହାର ଅର୍ଥ ଏ ପ୍ରଶ୍ନର ଉତ୍ତର ମୁଁ କ'ଣ ବା ଦେବି? ଦେଇ ଲାଭ ବା କ'ଣ? ତୁମେ କ'ଣ ବୁଝିବ ପିଲାଏ କାନ୍ଦନ୍ତି କାହିଁକି? ସେ କଥା ମୁଁ ଶୁଣିବି ନାହିଁ।
ବୋଉକୁ thank you କହିଛୁ କି ନା? ସିଧା କଥାରେ ହଁ କି ନା କହ। ମିମିର ଆଖିପତା ଦୁଇଥର ସଞ୍ଚାଳିତ ହେଲା। କାହିଁକି କହିନୁ, ଯା କହିଆ। ମିମିର ପ୍ରବେଶ ଯେଉଁ ପରିମାଣରେ ମନ୍ଥର ଓ ନିରାନନ୍ଦମୟ ଥିଲା, ପ୍ରସ୍ଥାନ ସେହି ପରିମାଣରେ କ୍ଷିପ୍ର ଓ ଆନନ୍ଦମୟ ହେଲା। ନେପଥ୍ୟରୁ ଶୁଭିଲା ବୋଉ ପିଠିରେ ଦାଲୁକିନା ଲଦି ହୋଇ ପଡ଼ିବାର ଶବ୍ଦ ଓ ଚୁମ୍ବନର ଶବ୍ଦ ସହ ବାରମ୍ବାର thank you. America ଓ ବିଲାତରୁ ଫେରିବା ପରେ ଜୀବନବାବୁଙ୍କ ଘରେ ଶିକ୍ଷା, ସଭ୍ୟତା ଆଦିରେ ଘୋର ବିପ୍ଳବ ସୃଷ୍ଟି ହୋଇଛି। ତାଙ୍କର ଦୃଢ଼ ଧାରଣା ଜନ୍ମିଛି ଯେ ପାଶ୍ଚାତ୍ୟ ଦେଶର ସର୍ବାଙ୍ଗୀନ ଉନ୍ନତିର ପ୍ରଧାନ କାରଣ ହେଉଛି ଘରେ ପିଲାମାନଙ୍କର ଶୃଙ୍ଖଳା ଶିକ୍ଷା, ସଦାଚାର ଶିକ୍ଷା। ସେମାନଙ୍କ ଘରେ ପିଲାମାନଙ୍କ ଅଳି ନାହିଁ, ଅଝଟପଣିଆ ନାହିଁ, ଘରେ ଟିକିଏ ଗୋଳମାଳ ନାହିଁ। ଆଉ ଆମ ଘରେ ଦେଶରେ କୋଉ ପିଲା କାଚ ଗିଲାସ ଫୋପାଡ଼ି ଦେଲାଣି ତ କିଏ ଗଦି କାଟିଦେଇ ସାରିଲାଣି, କିଏ ବାପାଙ୍କ ଜୋତା ପଟେ ପିନ୍ଧି କେଉଁଠି ଛାଡ଼ିଦେଇ ଆସିଲାଣି ତ ଆଉ ଜଣେ ମଶାରୀ ଉପରେ ଶୋଇ ଝୁଲୁଛି। ଆମ ସ୍ତ୍ରୀମାନେ ବି ସେମିତି। ଏଇ ତ ସେଦିନ ଦେଖିଲି ବିଜୟର ପିଲାମାନଙ୍କୁ ଗୋଟିଏ ଭଲ ଟେବୁଲରେ କଣ୍ଟା ପିଟୁଛନ୍ତି। ବିଜୟକୁ ପଚାରିଲି, ଏ କ'ଣ? ବିଜୟ କହିଲା, ପିଲାଏ ଖେଳୁଛନ୍ତି। ଅତି କ୍ଷୋଭର ସହିତ କହିଲି, ବାଃ, ମଜାର ଖେଳ ତ! କିନ୍ତୁ ଏମିତି ଖେଳ ପାଇଁ ତୋତେ ଅନେକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବ ତ? ଅମ୍ଳାନ ବଦନରେ କହିଲା, ନା, ଖର୍ଚ୍ଚ ସେମିତି ବେଶୀ ନୁହେଁ। ଖୁଚୁରା ହିସାବରେ କଣ୍ଟା ନ କିଣି ମହଣ ଦରିଆ କଣ୍ଟା କିଣିଆଣେ। କିନ୍ତୁ ଆମେରିକାର ବିଲାତରୁ ଫେରି ଜୀବନବାବୁ ଦୁର୍ଦ୍ଦଣ୍ଡ ପ୍ରତାପରେ ସୌଜନ୍ୟ ଶିକ୍ଷା ଦେବାରେ ଲାଗିପଡ଼ିଲେ। ବଡ଼ି ସକାଳୁ ଉଠି ବାପା ବୋଉଙ୍କୁ ଗୁଡ୍ ମର୍ଣ୍ଣିଂ। ତାପରେ ଦାନ୍ତଘଷା ପାଇଁ ସେ ପାଉଁଶ ବା କୋଇଲା ଗୁଣ୍ଡ ଉଠାଇଦେଲେ, କିଣିଦେଲେ ଟୁଥପେଷ୍ଟ ଓ ବୁରୁସ। ମିମି ପ୍ରଥମେ ଟୁଥପେଷ୍ଟ ସବୁ ଖାଇଦେଉଥିଲା, କିନ୍ତୁ 2-4 ଦିନ ଛେଚା ଖାଇଲା ପରେ ଟିକିଏ ବାଗକୁ ଆସିଛି। ଦାନ୍ତ ଘଷା ପରେ ବ୍ରେକଫାଷ୍ଟ। ଯେଉଁଠି ପରେ ସେଇଠି ବସି ନୁହେଁ, ରୀତିମତ ଟେବୁଲ ଚୌକିରେ। ଖାଇବାକୁ ଦେଲେ ବୋଉକୁ କହିବାକୁ ହୁଏ thank you. Mimi କିନ୍ତୁ ଏସବୁ କେମିତି ପସନ୍ଦ କରିପାରି ନାହାନ୍ତି ଏପର୍ଯ୍ୟନ୍ତ। ବିଶେଷତଃ thank you କହିବାକୁ ତାକୁ ଭାରି ଲାଜ ମାଡ଼େ। ମିମି ବୋଉଙ୍କର ବି ଏସବୁରେ ଆପତ୍ତି। ଦିନରାତି ପିଲାମାନଙ୍କ ଉପରେ ପାଟି କରୁଥିବେ ଆଉ କହୁଥିବେ, ମରିଯାଇଥାନ୍ତି କି ମୁଁ, ଏଗୁଡ଼ାକ କୁଆଡ଼ୁ ଆସିଲେ ବଣୁଆଗୁଡ଼ାକ। କିନ୍ତୁ ଶୃଙ୍ଖଳା ଆସିବା ପରେ ସେ ପୁଣି ଓଲଟି ପଡ଼ି କହିଲେ, ଏସବୁ ସୁଖ ଲାଗୁନାହିଁ। ପିଲାମାନଙ୍କ ଗୋଳମାଳ ନାହିଁ, ଅଝଟପଣିଆ ନାହିଁ, ଘରଟା ମଶାଣି ଭଳି ଲାଗୁଛି। ମିମି ବୋଉଙ୍କ ଆଖି ଛଳଛଳ ହୋଇଗଲା। କିନ୍ତୁ ଜୀବନବାବୁ ଗୋଟିଏ ବକ୍ତୃତା ଝାଡ଼ିଦେଲେ। କହୁ କହୁ ସେ ନିଜେ ଏପରି ମୁଗ୍ଧ ହୋଇଗଲେ ଯେ କଥାର ସୁଅ ଚାଲିଲା। ଆଜି ଏ ଦେଶ ଆଗେଇ ପାରିନାହିଁ କାହିଁକି? ଚାରିଆଡ଼େ ବିଶୃଙ୍ଖଳା, କାହାରି କାହା ପ୍ରତି ଭୟ ନାହିଁ। ଯିଏ ଯାହା ଇଚ୍ଛା ତାହା କରିଯାଉଛି। ଯଦି ଦୁର୍ନୀତି ହେଉଛି ତ ସେଥିପାଇଁ ଆଇନ ଅଛି ନା, ସେ ବାଟ ଧରିବେ ନାହିଁ, ବିକ୍ଷୋଭ ବିଦ୍ରୋହ କରିବେ। କ'ଣ ନା ବିଳମ୍ବ ହେଉଛି ଆଇନଟା ବାଟେ। ତେବେ କ'ଣ ଆଇନ ଉଠିଯିବ? ଧୈର୍ଯ୍ୟ ନାହିଁ, ଶୃଙ୍ଖଳା ନାହିଁ। କିରେ, ଶୃଙ୍ଖଳା ବିଷୟରେ ଏତେ ବିଶୃଙ୍ଖଳ ଭାବରେ ଉତ୍ତେଜିତ ହେଉଛୁ ଯେ? ହସି ହସି ପ୍ରବେଶ କଲେ ବନ୍ଧୁ ବିଜୟବାବୁ। ତୋର ସେଥିରୁ କ'ଣ ମିଳିବ? ତୁ ଯା ପିଲାଙ୍କୁ ମହଣ ଦରିଆ କଣ୍ଟା କିଣିଦେବୁ ଯେତେ ତୁମରି ପାଇଁ। ଜୀବନବାବୁଙ୍କ ସବୁ କ୍ରୋଧ ବନ୍ଧୁଙ୍କ ଉପରେ ପଡ଼ିଲା। ଆରେ, ପିଲାଙ୍କ ଦାଉରୁ ଘରୁ ପଳେଇ ଆସିଲି ଯେ ଏଇଠି ବଡ଼ଙ୍କ ଦାଉ। ଆପଣା ହସ୍ତେ ଜିହ୍ୱା ଛେଦି, କେ ତୋର ଅଛି ପ୍ରତିବାଦୀ? ତୁ ତ ନିଜେ ପିଲାଙ୍କୁ ସେମିତି କରିଛୁ, ଆଉ ପସ୍ତେଇ ଲାଭ କ'ଣ? ବୁଝିଲୁ ଜୀବନ, ଆନୁଷ୍ଠାନିକ ଭାବରେ ବାହାରର ଶୃଙ୍ଖଳାରେ କିଛି ଲାଭ ତ ନାହିଁ, ବରଂ ଘୋର କ୍ଷତି। ପଢ଼ିନାହୁଁ? କର୍ମେନ୍ଦ୍ରିୟକୁ ସଂଯତ କରି ଇନ୍ଦ୍ରିୟ ବିଷୟ ସବୁକୁ ଯିଏ ସର୍ବଦା ଭାଳୁଥାଏ ସେ ମିଥ୍ୟାଚାରୀ। ଚୁପ୍ କର, ରଖ ତୋ ଗୀତା ଭାଗବତ। ସେ ଦେଶ କ୍ଷିପ୍ର ଗତିରେ ଆଗେଇ ଚାଲିଛି, ଆଉ ଏଠି ଗୀତା ଉପରେ ଶୋଇଗଲେଣି। ଆରେ ଜୀବନ, ବୈଜ୍ଞାନିକମାନେ କୁହନ୍ତି ଯେଉଁ ବସ୍ତୁ ଯେତେ କ୍ଷିପ୍ର ଗତିରେ ଯାଏ ତାହାର ଜଡ଼ତା ସେତେ ବୃଦ୍ଧି ପାଉଥାଏ। ଧୀରେ ବନ୍ଧୁ, ଧୀରେ। ନା, ଆଉ ବେଳ ନାହିଁ। ଦେଖ ମୁଁ ମିମିକୁ କିପରି ଶୃଙ୍ଖଳା ଶିଖାଇଛି। ମିମି, କମ୍ here. ହୁଁ ହୁଁ, ହେଲା ନାହିଁ। Come here please.
ଯଦି ନିହାତି ସେ ଦେଶର ସଭ୍ୟତା ମାନୁ। ମିମି, କମ୍ here please. ଜୀବନବାବୁ ବିଜୟଙ୍କ କଥା ସ୍ୱୀକାର କରିନେଇ ପ୍ଲିଜ୍ ବ୍ୟବହାର କଲେ ସତ, କିନ୍ତୁ କହିବାର ଭଙ୍ଗୀ ସେମିତି ମୁଦାଲାକୁ ହାଜର ହେ ଡାକିବା ଭଳି। ବାପାଙ୍କ ମୁହଁରୁ କମ୍ here ସହିତ ଗୋଟିଏ ନୂତନ ଶବ୍ଦ ଶୁଣି ମିମି କୌତୂହଳ ହୋଇ ଆଗେଇ ଆସିଲା ରଙ୍ଗମଞ୍ଚକୁ। କିନ୍ତୁ ଏ ରଙ୍ଗମଞ୍ଚ ମିମିର ବାହାଦୁରୀ ଦେଖାଇବା ପାଇଁ ସର୍ବଦା ବ୍ୟବହୃତ ହୁଏ। ମିମିର ଧୀରେ ପ୍ରବେଶ ଓ ତା ସଙ୍ଗେ ଜୀବନବାବୁଙ୍କ ଗୋଟିଏ ହୁଙ୍କାର। ଏ ହୁଙ୍କାର ଦ୍ୱାରା ସେ ସଂକେତ ଦେଲେ ବିଜୟଙ୍କୁ ନମସ୍କାର କରି ଗୁଡ୍ ମର୍ଣ୍ଣିଂ କହିବାକୁ ହେବ। କିନ୍ତୁ ମିମିର ସେସବୁ ଏପର୍ଯ୍ୟନ୍ତ ଆୟତ୍ତ ହୋଇନାହିଁ। ଯାହା ବା ଟିକିଏ ଆୟତ୍ତ ହୋଇଛି, ବାପାଙ୍କ ହୁଙ୍କାରରେ ସବୁ ଗୋଳମାଳ କରିଦେଲାଣି। କ୍ଷୀଣ କଣ୍ଠରେ ମିମି କହିଲା, ଗୁଡ୍ ନାଇନ୍। ବିଜୟ ହୋ ହୋ ହସି କହିଲେ, ଗୁଡ଼ ନାହିଁ ମା? ନ ଥାଉ, ଚିନି ତ ଅଛି। ମିମିର ଓଠ ଦୁଇଟି ପ୍ରସ୍ଫୁଟିତ ଗୋଲାପ ଫୁଲ ପରି ଆନନ୍ଦରେ ଖୋଲିଗଲା। ମୁକ୍ତା ଭଳି ସାନ ସାନ ଦାନ୍ତଗୁଡ଼ିକ ହସି ଉଠିଲେ ଏକା ସାଙ୍ଗରେ। ମୁଣ୍ଡ ଟୁଙ୍ଗାରି ସେ ଜଣାଇଲା, ବୋଉ ଟିଣରେ ଟିଣେ ଚିନି ଲୁଚାଇ ରଖିଛି, ମୁଁ ଦେଖିଛି। ଜୀବନବାବୁ କିନ୍ତୁ ପୁଣି ଗର୍ଜନ କରି ଉଠିଲେ, ଗୁଡ୍ ମର୍ଣ୍ଣିଂ ନ କୁହାଇ ସେ ଛାଡ଼ିବେ ନାହିଁ। ମିମିର ସେ କଥାଟା ଅସ୍ପଷ୍ଟ ଭାବରେ ମିମିକୁ ଆସିଗଲା। ସେ କହିଲା, ଗୁଡ୍ ମଲାଣି। ପୁଣି ଜୀବନବାବୁଙ୍କ ମର୍ମନ୍ତୁଦ ଗର୍ଜନ ଶୁଭିଲା। ମିମିର ଆଖିପତା ଚାରିଥର ପଡ଼ିଲା। ଯାହା କହିବାର ତ କହିଲି, ଫେଣେ କାହିଁକି ହେଣ୍ଟାଳୁଛ ଶୁଣେ? ବିଜୟ ପୁଣି ଥରେ ହୋ ହୋ କରି ହସି ଉଠିଲେ। ଆନନ୍ଦରେ ମିମିକୁ କୋଳକୁ ଟାଣି ନେବାକୁ ହାତ ବଢ଼ାନ୍ତେ ମିମି ଭୟରେ ପଛେଇଗଲା। କ'ଣ ଗୋଟାଏ ହାତରେ ଅଛି, ତାକୁ ଲୁଚାଇବାକୁ ସେ ଯେପରି ବ୍ୟାକୁଳ। ଜୀବନବାବୁ ପଚାରିଲେ, ହାତରେ କ'ଣ? ମିମିର ଆଖିପତା ମୁଦି ହୋଇଗଲା। କବାଟ କଣରୁ ମିମି ବୋଉ ଉତ୍ତର ଦେଲେ, ଟୁଥପେଷ୍ଟ ସରିଯାଇଛି ଯେ ଝୁଅ ଖୁଆ କରି ରଖୁଥିଲି, ସେଇଥିରେ ଦାନ୍ତ ଘଷୁଛନ୍ତି। ସକାଳୁ 5 ଥର ଦାନ୍ତ ଘଷା ସରିଲାଣି। ଜୀବନବାବୁ ଆକ୍ଷେପ କରି କହିଲେ, ଏଟା ଅସଭ୍ୟ ରହିଗଲା, ପାରିବି ନାହିଁ ୟାକୁ। ଗପଟି ଭଲ ଲାଗିଥିଲେ ଏହାକୁ ଲାଇକ୍, ସେୟାର କରନ୍ତୁ ଏବଂ ଏଭଳି ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.